ହାଏ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଭଲ ଅଛି। ମୁଁ ଭାବୁଛି କି ଆପଣ ସମସ୍ତେ ବି ବହୁତ ଭଲ ଥିବେ। ଥମ୍ବନେଲ୍ ଦେଖିକି ତ ଆପଣମାନେ ବୁଝିସାରିଥିବେ କି ମୁଁ କେଉଁ ରିଲେଟେଡ଼୍ ଭିଡ଼ିଓ ବନେଇବି। ବାକି ଭିଡ଼ିଓ ଦେଖାଇବା ପୂର୍ବରୁ ଆଗକୁ ଆପଣଙ୍କୁ, ତା ପୂର୍ବରୁ ମୁଁ କହିଦେବି କି ଯେଉଁ ଭିଉଅର୍ସ ମାନେ ମୋତେ ଦେଖୁଛନ୍ତି, ମୋ ଭିଡ଼ିଓକୁ ରେଗୁଲାରଲି ଦେଖୁଛନ୍ତି, ତାଙ୍କୁ ବହୁତ ବହୁତ thank you. ବାକି ମୋ ସାଙ୍ଗମାନଙ୍କୁ ବହୁତ ବହୁତ thank you. ଆଉ ବାକି ବଡ଼ ଭାଇ ଦିଦିମାନଙ୍କୁ, ଆକ୍ଚୁଆଲି ମୋ ବ୍ଲଗ୍ ବନେଇବାରେ ସେମାନେ ମୋତେ ବହୁତ ସପୋର୍ଟ କରୁଛନ୍ତି। ମୁଁ ଆଗରୁ ଭାବୁଥିଲି କି ହଁ, ମୁଁ ଭିଡ଼ିଓ ବନେଇବିନି, ଘରେ ତ କିଛି କହୁନାହାନ୍ତି, ଘରେ ବି ସପୋର୍ଟ କରୁଛନ୍ତି। ବାକି ସେମାନେ, ମୁଁ ମଝିରେ ଭିଡ଼ିଓ ବନେଇଲିନି, ମୋତେ ଇଚ୍ଛା ହେଲାନି। ତ ସେଠିକି ଗଲା ପରେ ସେମାନେ ମୋତେ କହିଲେ କି ତୁ ରେଗୁଲାରଲି ଭିଡ଼ିଓ ପକା, ଆମେ ତୋ ଭିଡ଼ିଓ ଦେଖୁ। ତ ବହୁତ ଭଲ ଲାଗିଲା। ତ ସମସ୍ତଙ୍କୁ ସେଇଥିପାଇଁ ବହୁତ ବହୁତ thank you. ଭାଇ, ଦିଦି ଆଉ ମୋ ସାଙ୍ଗ ଯେଉଁମାନେ ରହିଲେ, ସମସ୍ତଙ୍କୁ thank you. ଯେମିତିକି ଆମ ଟପିକ୍ଟା, ମାନେ ଥମ୍ବନେଲ୍ର ଟପିକ୍ଟା ଯାହା ଥିଲା, ତ ସେ ରିଲେଟେଡ଼୍ କାମଟା ସାରିଦେବା। ବାକି ଚାଲନ୍ତୁ, ମୋ ସହ ଡ୍ରେସ୍ ଦେଖିବେ। ଆମେ ଅନଲାଇନ୍ରୁ ଆଣିଛୁ, ଅଫଲାଇନ୍ରୁ ଆଣିଛୁ। ତ ଚାଲନ୍ତୁ, ମୁଁ ଆପଣମାନଙ୍କୁ ଦେଖାଉଛି ଆମେ ଜଣ କ'ଣ ଆଣିଛୁ। ହ୍ୟାଲୋ, ଇଏ ହେଉଛି ମୋ ସାନ ଭଉଣୀ। ଦେଖାଯାଏ ମୋଠୁ ବହୁତ ବଡ଼ ଭଳିଆ, ମୋ ବଡ଼ ଭଉଣୀ ଭଳିଆ। ବାକି ମୁଁ ଫାଷ୍ଟ ଆପଣଙ୍କୁ ତାର ଡ୍ରେସ୍ ଦେଖେଇବି, ତାପରେ ମୋର ଦେଖେଇବି। ତ ଚାଲନ୍ତୁ ଦେଖିବା ଆମେ କ'ଣ କ'ଣ ଡ୍ରେସ୍ ଆଣିଛୁ। ଆପଣମାନେ ଆସିଯାଇଛନ୍ତି ଏବେ ସୋନାଲି ଡ୍ରେସ୍ ଦୋକାନକୁ। ତ ମୁଁ ଗୋଟେ ଗୋଟେ ଡ୍ରେସ୍ ଆପଣମାନଙ୍କୁ ଦେଖାଉଛି। ତ ଏଇଟା ହେଲା ମୋ, ଏଇଟା ଫାଷ୍ଟ ଦିନ ପିନ୍ଧିବୁ ନା? ଏଇଟା ମୋ ଭଉଣୀର ଜିନ୍ସ, ତା ସାଙ୍ଗରେ ଏଇଟା ଗୋଟେ ଟପ୍ସ। କ୍ଲିଅର୍ ଦେଖାଯାଉଛି? ତାହେଲେ ଠିକ୍ ଅଛି। ଆଉ ବାକି କ'ଣ, ଏ ଗୋଟେ କ'ଣ ୟେଲୋ କୁର୍ତ୍ତି, ମୁଁ ଆପଣଙ୍କୁ ଦେଖେଇ ଦେଉଛି ଖୋଲିକି। ୟେଲୋ କୁର୍ତ୍ତି, ତା ଉପରେ ତାର ଗୋଟେ ଜ୍ୟାକେଟ୍ ଅଛି। ବାକି ଲେଗିନ୍ସ କଥା ଛାଡ଼ନ୍ତୁ। ଇଏ ଆଉ ଗୋଟେ କ'ଣ, ଆଉ ଗୋଟେ ତାର ପିଙ୍କ କୁର୍ତ୍ତି। ଏଇଠିକି ଦେଖେଇଦେ, ଏଇଠିକି ଦେଖେଇଦେ। ପିଙ୍କ କୁର୍ତ୍ତି। ବାକି ଏ ଗୋଟେ ତାର ପ୍ଲାଜୋ ପ୍ୟାଣ୍ଟ। ଆଉ ଇଏ କ'ଣ ଗୋଟେ ଟପ୍ସ, ଏମିତି ସିମ୍ପଲ୍ ଟପ୍ସ ଗୋଟେ ଡେଲି ୟୁଜ୍ ଭଳି। ଆଉ ଏଇ ଷ୍ଟଲ୍ କଥା ଛାଡ଼ନ୍ତୁ। ବାକି ୟା ପରେ ମୋର ଗେଲୁର, ଆମେ ଗୋଟେ ଗେଲୁ ପାଇଁ ଗୋଟେ ଟୁ ପିସ୍ ଆଣିଛୁ। ଦେଖନ୍ତୁ ଏଇଟା କେମିତି ଲାଗୁଛି। ଗେଲୁ ପିନ୍ଧିଲେ ତ ମୁଁ ଭିଡ଼ିଓ ଦେଖେଇବି। ବାକି ଆପଣ ଏବେ ଦେଖନ୍ତୁ କେମିତି ଦେଖାଯାଉଛି। ତାପରେ ଆସିଲା ମୋର ବି କୁଆଡ଼େ ଗଲା ମୋର ଗୋଟେ ଜିନ୍ସ, ତା ସାଙ୍ଗରେ ଏଇ ଟପ୍ସଟା। ବାକି ଏଇଟା ଗୋଟେ କ'ଣ, ଏଇଟା ଗୋଟେ ଏଥନିକ୍ ସେଟ୍, ମୁଁ ଆପଣଙ୍କୁ ଦେଖେଇ ଦେଉଛି। ଏଇଟା ତା ଚୁନି ଆର କିଛି ଦେଖେଇବାର ନାହିଁ। ବାକି ଏଇଟା ଗୋଟେ ସିଗାରେଟ୍ ପ୍ୟାଣ୍ଟ ଟାଇପ୍ର, ଆଉ ତାପରେ ଗୋଟେ ସିମ୍ପଲ୍ ଏଇଟା ଗୋଟେ ତା ଉପରଟା। ବାକି ଏଇଟା ବି ସେମିତି ଗୋଟେ ପ୍ୟାଣ୍ଟ। ଏଗୁଡ଼ା ସବୁ ମୁଁ ଅନଲାଇନ୍ରୁ ଏଇଟା ଆଣିଥିଲି। ଜିନ୍ସ ଆଉ ଟପ୍ସଟା ମୁଁ ମାର୍କେଟରୁ ଆଣିଥିଲି। ବାକି ଗୋଟେ ପ୍ୟାଣ୍ଟ, ଆଉ ଉପରକୁ ଏଇଟା ଏ କୁର୍ତ୍ତିଟା, ଆଉ ଏଇଟା ଗୋଟେ ଟପ୍ସ, ଆଉ ଗୋଟେ ସ୍କର୍ଟ। ମୁଁ ଏକା ଟାଇପ୍ର ଦେଖାଗଲା, ମ୍ୟାଚିଂ ମ୍ୟାଚିଂ ଧରିକି ପଳେଇ ଆସିଲି। ଆଉ ମୋ ଟପ୍ସ ମାନଙ୍କ ଭିତରେ ସବୁଠୁ ଇଣ୍ଟରେଷ୍ଟିଂ ହେଉଛି ଏଇ ଟପ୍ସଟା। ଏଇଟା ମୁଁ ଆଉ କାଢ଼ିକି ଦେଖାଉନି, ଆପଣ ଦେଖନ୍ତୁ। ତ ଏଇଟା ଆକ୍ଚୁଆଲି ଏଇଟା କିଡ୍ସ ୱେଟା, ଦେଖିପାରୁଥିବେ ଏଇଠି। ତ ମୋତେ ତ ବଡ଼ ପିଲାଙ୍କ ଡ୍ରେସ୍ କିଛି ହେଉନି, ମୋତେ ଛୋଟ ପିଲାଙ୍କ ଡ୍ରେସ୍ ପୁରା ଫିଟିଂ ଆସୁଛି ଏବେ ପାଇଁ। ମୋ ଭଉଣୀ ଆଗ ତା ଡ୍ରେସ୍ ମୁଁ ସବୁ କାଢ଼ି ଦେଇଥିଲି, ତ ସେ ଥୁଆଥୁଇରେ ଲାଗିଗଲା। ବାକି ତା ଡ୍ରେସ୍ ଥୁଆଇଦେବ। ଆଉ ବାକି ମୁଁ ରଜରେ ଆମେ ପିନ୍ଧିଲେ ସେଇଟା କେମିତି ଦେଖାହେଉଛି, ସେଇଟା ଆପଣଙ୍କୁ ରଜରେ ଦେଖିବି। ମୁଁ ଭାବିଥିଲି ଭିଡ଼ିଓ ଆଗରୁ କରିବି, ତ ମୋର ସବୁ ଡ୍ରେସ୍ ଆସିନଥିଲା, ତାର କି ମୋର ଆସିନଥିଲା, ମାନେ ଲାଷ୍ଟରେ ହିଁ ଆସିଲା। ତ ସେଥିପାଇଁ ଏବେ ଭିଡ଼ିଓଟା କଲି। ବାକି ଆଗକୁ ଆଜି ଡେରେ ଆମେ ସବୁ ମେହେନ୍ଦି ଫେହେନ୍ଦି ଯାହା କରିବୁ, ଯଦି ହେବ ତ ଦେଖେଇବି। ଆଉ ବାକି ଏଇଟା ରଜରେ ହିଁ ପୋଷ୍ଟ କରିବି ଏ ଭିଡ଼ିଓ। ତାପରେ ଆପଣଙ୍କୁ ୱେଟ୍ କରିବାକୁ ପଡ଼ିବ, ରଜରେ ଆମେ କ'ଣ କଲୁ କ'ଣ ନାହିଁ, ସେଇଟା ମୁଁ ଆପଣଙ୍କୁ ୟା ପରକୁ ଦେଖେଇବି। ତ ଏବେ ପାଇଁ ଟାଟା। ଦେଖିବା ମେହେନ୍ଦି କଲେ ଆପଣଙ୍କୁ ଦେଖେଇବି। ପୁରା ଲାଗି ପଡ଼ିଛି କାମରେ। ସେ ଗଲା ତା ଡ୍ରେସ୍ ପତ୍ର ଆଗୁଆ କେମିତି ଥୋଇଦେବ ଚିନ୍ତା କଲା। ବାକି ମୁଁ ଚାଲିଲି, ମୋ ଡ୍ରେସ୍ ବି ଟିକେ ଥୋଇଦେବି, କାଲି ପିନ୍ଧା ହେବ।
ଥାଉ, ଏମିତି ପିନ୍ଧା ତ ହେବ, ସେ ଆଇରନ୍ ହେବ ତ ୟାକୁ। ଏଇଟା ତ ପୁରା ଅବଭିୟସ୍ କଥା କି ଆପଣ ରଜ ଦିନ ନେଲ୍ ପଲିସ୍ ଲଗେଇ ପାରିବେନି। ମୋର ତ ସବୁଥର ଏମିତି ହୁଏ, ରଜ ଦିନ ମୁଁ ଲେଟ୍ରେ ତ ଉଠିଥିବି। ମୁଁ ଏମିତି କେଉଁ ପୂଜା ନାହିଁ କି ଲେଟ୍ରେ ଉଠେ ନାହିଁ। ତାପରେ ରେଡ଼ି ହେଇକି ଆସିଲା ବେଳକୁ ସମସ୍ତେ ଆସିକି ଆମ ଘରୁ ଅଲରେଡ଼ି ମୁଣ୍ଡିଆ ମାରିକି ପଳେଇଥିବେ। ତ ସେଥିପାଇଁ ନେଲ୍ ପଲିସ୍ ସେଇଟା ନାହିଁ, ତ ନେଲ୍ ପେଣ୍ଟ ଟିକେ ଲଗେଇଦେବା। ତ ମୁଁ ଏଇ କଲର୍ଟା ଲଗେଇବି ଡାଜଲର୍ର ଭାବୁଛି। After that mehndi. Red red. Now it's finished. ଶୁଖିବାକୁ ଟିକେ ଟାଇମ୍ ଲାଗିବ। ଦୂରରୁ ହିଁ କର। ମୋ ପିଲାମାନଙ୍କର ମେହେନ୍ଦି କରିଦେଲି। ମେହେନ୍ଦି କେମିତି ହେଇଛି ମୁଁ ଆପଣଙ୍କୁ ଦେଖେଇବି, ମୋତେ କମେଣ୍ଟରେ ଜଣେଇବେ। ମାମା, ତ ସେ ହାତ ଦେଖା ଆଉ ତୋ ଉପରଟା ଦେଖା, ମୁଁ ଗୋଟେ ଫଟୋ ଉଠେଇଦେବି। ହଁ, ମେହେନ୍ଦି ହଉନି ଏତେ। ଏବେ ମୁଁ ଚିଆଁ ହାତରେ ମେହେନ୍ଦି କରିଦେଇଛି, ବାକି ବବିନାନାଙ୍କ ହାତରେ କରିବି। ଏ ପିଲାଟି ହେଉଛି ବବିନାନା। ହେଲା ଚିଆଁ, ତ ମେହେନ୍ଦିଟା ଦେଖା। ହାଏ କୁହ, ଆଉ ମୋ ପାଇଁ କିଛି ମାଗିବ ଯଦି ମାଗ। କିଛି ମାଗିବ।
ସୋନାଲଟା ଆମର ବହୁତ ବହୁତ କଣ ଚପଚପି, ସର୍ଟ ୱାର୍ଡରେ କହିଲେ ଚପଚପି।
ମୁଁ ଭାବିଲି ଭଲ ଭଲ କଣ କହିବ।
ହଉ, ମୁଁ ଆସିଲି।
ବବନାନାଙ୍କର ଏବେ ମେହେନ୍ଦି ସରିଯାଇଛି, ମୁଁ ତାଙ୍କ ହାତଟା ଆପଣମାନଙ୍କୁ ଦେଖାଉଛି।
ପିଲାଟା ଆମର ଅତି ସୁନ୍ଦର ମେହେନ୍ଦି କରୁଛି, ଆପଣମାନେ ଦେଖିପାରୁଥିବେ। ଆଉ ଯଦି ଆପଣଙ୍କର ଫ୍ୟୁଚରରେ ଦରକାର ପଡ଼ିବ, ପିଲାଟା ପାଖକୁ ଆସିବେ।
ନା ନା, ମୋର ଏତେ ବଳ ନାହିଁ, ମୋର ଏତେ ବଳ ନାହିଁ।
କଣ୍ଟାକ୍ଟ କରିବେ। ନା ନା, ସିଓର, ସିଏ ଆସିକି କରିପାରିବ, କରିପାରିବ, ଭରସା ଅଛି ପିଲାଟା ଉପରେ।
ମୋ ଶରୀର ଉପରେ ଭରସା ଅଛି।
ନାଇଁ, ହେଇପାରିବ, ହେଇପାରିବ।
ହଉ, ଆସିବେ, ମୁଁ କରିବି।
ଟାଟା।
ସମସ୍ତଙ୍କର ମେହେନ୍ଦି ହେଇଗଲା, ଆମେ ଦି ଭଉଣୀ ଖାଲି ହାତରେ ରହିଲୁ। ଦେଖାଯାଉ ଆଜି ରାତିରେ ହେଇପାରୁଛି କି ନାହିଁ। ସମସ୍ତଙ୍କ ମେହେନ୍ଦି ହେଇଗଲା। ମୁଁ ଭାବିଥିଲି କି ଏ ଭିଡ଼ିଓରେ ମୋ ମେହେନ୍ଦି ଦେଖିବି, ବାକି ଆଜି କଥା ମେହେନ୍ଦିର ନୁହେଁ, ବିଲକୁଲ ହେଇପାରିବନି। ନା ମୋର ହେଇପାରିଲା ନା ମୋ ଭଉଣୀର ମେହେନ୍ଦି। ତିନିଟା କାନ୍ଦୁଛନ୍ତି ଆମେ ମେହେନ୍ଦି କଲୁନି ବୋଲି। ଆଜି ଡ୍ରେସ୍ ଫିଟିଂ ଆଉ ବାକି କାମ ଥିଲା ସେମାନଙ୍କର ସବୁ ସନ୍ଧ୍ୟାବେଳକୁ ସରିଲା ପରେ ଆଉ ଇଚ୍ଛା ବି ହେଲାନି କାହାର କରିବାକୁ। ଦେଖାଯାଉ କାଲି ହେଇପାରୁଛି କି, ସେଇଟା ବି ଆମ ଭାଗ୍ୟରେ ନାହିଁ। ତ ଏବେ ପାଇଁ ଟାଟା। ଆଉ ବାକି ଯେମିତି ସବୁ ଭିଡ଼ିଓରେ ମୁଁ ଆପଣମାନଙ୍କୁ କୁହେ, ପ୍ଲିଜ୍ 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 ଗାଇସ୍, ମୋ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବେ। ଆଉ ବାକି ମୋତେ ବହୁତ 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 ସାରା ସପୋର୍ଟ କରନ୍ତୁ। Thank you.